ଏ ବର୍ଷର କାମ ସୁରୁଖୁରୁରେ ହେଇଯାଇଛି। ବିଶେଷ କଥା ହେଲା, କେମିତି ଭାବରେ କାମ ହୋଇଯାଉଛି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆମେ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କର ଶକ୍ତି ଅନୁଭବ କରୁ। 33 କୋଟି ଦେବତା ପ୍ରକୃତରେ ମିଶିକିରି ଏହି ରଥ ତିଆରି କରୁଛନ୍ତି। ସିଏ ଆମରି ଭିତରେ ପ୍ରେରଣା ଯୋଗାନ୍ତି। ସେଥିପାଇଁକା ଆମେ ବହୁତ ଆନନ୍ଦିତ। ଆମ ଭିତରେ ଶକ୍ତି ରୂପରେ ସେ କାମ କରନ୍ତି। ତେଣୁ ବିଶ୍ୱବାସୀ ଦେଖିକିରି ଆଶ୍ଚର୍ଯ୍ୟ ହେବେ ଯେ ଏତେ ସୁନ୍ଦର ରଥ ପୁରୀରେ କେଉଁ କିଭଳିଆ ଭାବରେ ତିଆରି ହେଇପାରିଲା। ଇଏ ସବୁ ଜଗନ୍ନାଥଙ୍କର ମହିମା। ମୋ ଚମ୍ପକ ଦ୍ୱାଦଶୀ ଦିନ ଜଗନ୍ନାଥଙ୍କର ବାହାଘର, ଝିଅର ବାହାଘର ଖୋଜୁ ଖୋଜୁ ସେଇଦିନ ବାହାଘର ଠିକ୍ ହେଲା। ମୋତେ ଲାଗିଲା ଯେ ସ୍ୱୟଂ ଜଗନ୍ନାଥ ମୋ ଝିଅର ବାହାଘର କରିଦେଇଛନ୍ତି। ତେଣୁ ପ୍ରତିବର୍ଷ ଚମ୍ପକ ଦ୍ୱାଦଶୀରେ ମୁଁ ଶ୍ରୀନଗର ସାମ୍ନାରେ ଝୋଟି ପକାଇ ଜଗନ୍ନାଥଙ୍କୁ ସ୍ୱାଗତ କରେ ଏବଂ ମନେ ପକାଏ, ସକଳ ଶକ୍ତିର ଆଧାର ଶ୍ରୀ ଜଗନ୍ନାଥ, ସବୁ କରି କରାଉଥାନ୍ତି ସେଇ, ତାଙ୍କ ବିନା ଅନ୍ୟ ଗତି ନାହିଁ। ତାଙ୍କ କଥା ଟିକେ ଭାବିଦେଲେ ସବୁ କାମ ସହଜ ହୋଇଯାଏ, ଅପୂର୍ବ ଭାବରେ ହେଇଯାଏ। ଏ କଥାର ମୁଁ ନିଜେ ଅଙ୍ଗେ ଅଙ୍ଗେ ଅନୁଭବ କରେ।
ଜଗନ୍ନାଥଙ୍କର ଯେଉଁ ଆମେ କାମ କରୁଛୁ, ଆମେ ଯେଉଁ କାମ କରୁଛୁ ମହାପ୍ରଭୁଙ୍କର, ଯେ ଘର ଦ୍ୱାର ପରିବାର ସବୁ ଛାଡ଼ିକିରି ଆମେ ଆସିକିରି ମହାପ୍ରଭୁଙ୍କ କାମ କରୁଛୁ ଏଠି। ଯେ ମହାପ୍ରଭୁ ସଦାବେଳେ ସଦାବେଳେ ଗୋଟେ ଜିନିଷ ଭାବିଛୁ ଯେ ମହାପ୍ରଭୁଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ମହାପ୍ରଭୁ ଆମେ ଆପଣଙ୍କ କାର୍ଯ୍ୟରେ ନିଯୁକ୍ତ। ଏଇଟା ଅଛି ମହାପ୍ରଭୁ ଆମ ଦୁଃଖ ସିଏ ବୁଝୁଛନ୍ତି। ଆପଣ ଦେଖନ୍ତୁ, ଏଇନେ ଗୋଟେ ରଥ ଚିତ୍ର କରାଯାଉଛି। ଏଇ ଯେଉଁ 15 ଦିନ ଭିତରେ ଏଇ ଯେଉଁ ଏଡ଼େ ବଡ଼ ବିଶାଳ ରଥ ଯେଉଁ ତିଆରି କରାଯାଉଛି, ସେଇଟା କିଏ କରୁଛି? ମହାପ୍ରଭୁ ହିଁ କରୁଛନ୍ତି। ଏଇଟା ଅନୁତାପ ନୁହଁ, ଆଉ ବାକି ରହିଲା କ'ଣ? ମୁଁ ବାହାରକୁ ଥରେ ଯାଇଥିଲି, ବାହାରକୁ ଯାଇକିରି କାମ କରିବା ଯାଇଥିଲି ରଥ ସମୟରେ। ରଥ ସମୟରେ ଯାଇଥିଲି, ମୋତେ ଏମିତି ଲାଗିଲା ଯେ ସତରେ ମୋତେ କିଏ ଡାକୁଛି। ସେଠୁ ମୁଁ ବାଡ଼େଇ ଛାଡ଼ି ହେଇକିରି ଜଗନ୍ନାଥଙ୍କ କାର୍ଯ୍ୟକୁ ପଛେଇ ପଳେଇଲି। ସେଇ ଦିନଠୁ ସ୍ଥିର କଲି ଯେ ବାହାରକୁ ଆଉ ଏଇନେ ଯିବିନି, ମହାପ୍ରଭୁଙ୍କ କାମ ସରିଲେ ଯିବି।
ମୋ ଜେଜେବାପା ଅଜା ସବୁ କାମ କରୁଥିଲେ, ବଡ଼ ବାବା ହେରିକା ସବୁ କାମ କରୁଛନ୍ତି। ଆମ 14 ବର୍ଷ କାମ କରୁଥିଲେ, ଏବେ ବି ଆମେ କାମ କରିବୁ, ବୁଢ଼ା ହେଲା ପର୍ଯ୍ୟନ୍ତ କାମ କରିବୁ। ଏଇ ଦିନଟା ଆସିଲେ ଆମକୁ ଖୁସି ଲାଗେ ବହୁତ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେଇଥିପାଇଁ ଆମେ ଏଇ ଦିନ ଆସିଲେ ଆମେ ଖୁସି ହେଇଯାଉ, ସେଥିପାଇଁ ଆମେ ରଙ୍ଗ କରୁ।
ବର୍ଷକୁ ଥରଟେ ରଥଯାତ୍ରା ଆସୁଛି। ଆମକୁ ଏଇଟା ବହୁତ ମଜା ଓ ଖୁସି ଲାଗୁଛି। ଆମକୁ ବି ସେବା କରିବାକୁ ବି ମିଳୁଛି। ଆମେ କୋଳଗଜ, ନିଶୁଣି, ହଂସପଟା, ଚକ ସବୁ କଲର୍ ଆଦି କରୁଛୁ। ଆମେ ପାଠ ପଢ଼ିବା ସହିତ ମହାପ୍ରଭୁଙ୍କ ସେବା ମଧ୍ୟ କରୁଛୁ।